ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ବିଳାସିନୀ ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା, ଆମର SC/ST ଦଳିତ ମହିଳା ସଂଘର ସଭାନେତ୍ରୀ।
କ'ଣ ଘଟଣା ଘଟିଛି? ଆପଣମାନେ ମାର୍ଶାଘାଇ ଥାନାକୁ ଆସିଥିଲେ, କ'ଣ ଆପଣଙ୍କୁ ପୋଲିସ ଏମିତି ବ୍ୟବହାର କଲେ?
ଆମର ଘଟଣା ଘଟିଛି ଯେଉଁ ପଳାଶପୁର ଗ୍ରାମରେ ଆମର ଦଳିତ ମହିଳାକୁ ଜଣକୁ ମାଡ଼ ହେଇଛି, ତାଙ୍କର ଦୁଇ ପୁଅଙ୍କୁ ବି ମାଡ଼ ହେଇଛି। ଗୋପାଳ ଘର ଦୁଇ ଜଣ ଜେଣ୍ଟସ ଲୋକ ତାଙ୍କୁ ଆସି ବାଡ଼େଇଛନ୍ତି। ତିନି ଜଣ ତ ବାଡ଼େଇବା ଭିତରେ ସେ ମା ଜଣେ ଧରାଧରି କରିଥିବାରୁ ମାଆକୁ ବି ଆଘାତ ହେଇଛି, ମାଆକୁ ବି ମାରିଛନ୍ତି। ତାଙ୍କର ଦୁଇଟା ପିଲା ବି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ମା ଆସି ଥାନାରେ ଜଣେଇବାରୁ ଥାନାବାଲା ତାଙ୍କୁ 2 ଦିନ ରଖିଦେଲେ ମାର୍ଶାଘାଇ ଥାନାରେ। ମାର୍ଶାଘାଇ ଥାନାରେ ରଖିଦେଇ ତାଙ୍କୁ କହିଲେ, ତୋ ପୁଅକୁ ତୋ ସ୍ୱାମୀକି ଧରି ଆଣେ। ତାପରେ ସିଏ ଜଣକ ମହିଳା ତ ଥାନାରେ ବସିଲା, ପିଲାମାନଙ୍କୁ ଆଣିବ କେମିତି? ତାପରେ ତା ନିର୍ଯାତନା ତାଙ୍କୁ ଦେଇକି ଚାଲିଲେ ମାର୍ଶାଘାଇ ଥାନାବାଲା। ସେମାନେ ମୋ କତିରେ ପହଞ୍ଚିଲେ, ଆମେ ତ ଗୋଟେ ଦଳିତ ମହିଳାର ମା ଜଣେ କାମ କରୁଛ, ଏଇଭଳି ଘଟଣା। ବୋଲେ ଠିକ୍ ଅଛି, ଆମେ ଚାଲ ମ୍ୟାଡ଼ାମକୁ ପଚାରିବା କ'ଣ ହେଇଛି, ଏ ଜିନିଷ ଫାଇନାଲ୍ କରିବା। ଆମେ ଯେତେବେଳେ ଆସି ମାର୍ଶାଘାଇ ଥାନାରେ ପହଞ୍ଚିଲୁ, ଆମକୁ ମ୍ୟାଡ଼ାମ୍ କହୁଛନ୍ତି, ମାର୍ଶାଘାଇ ଥାନାର IIC madam କହୁଛନ୍ତି, ଏଠୁ ପଳାଅ, କୌଣସି ପ୍ରକାର ତୁମକୁ ନ୍ୟାୟ ଦିଆଯିବନି। ଆଉ ଅସମ୍ମାନ, ଗାଳିଗୁଲଜ, ଅଶ୍ଳୀଳ ମାନେ ଅସମ୍ମାନ ବ୍ୟବହାର ମା ମାନଙ୍କୁ କରୁଛନ୍ତି। ମୁଁ ସେଇ କଥା କହିଲି, ମୁଁ କହିଲି, ମ୍ୟାଡ଼ାମ୍ ଦେଖନ୍ତୁ, ଆମକୁ କଣ୍ଡରା, ଆମକୁ ଅଜାତି ମଜାତି କହିକି ଆମର ମହିଳା ଜଣେ ଦଳିତ ମହିଳାକୁ ମାଡ଼ ହେଇଛି। ଆପଣ 24 ଘଣ୍ଟା କାଲି ତାକୁ ବସେଇଛନ୍ତି, ତା ପିଲା ଜଣେ ହସ୍ପିଟାଲରେ ପଡ଼ିଛି। ମୋତେ ବି ମିସ୍ ବ୍ୟବହାର କଥାବାର୍ତ୍ତା କରିଛନ୍ତି, ଏଠୁ ପଳାଅ, ଅମକ ଢମକ, ମୋତେ ଦୁନିଆ ପ୍ରକାର ମିସ୍ ବ୍ୟବହାର କଥାବାର୍ତ୍ତା କରିଛନ୍ତି। ଆଉ କଣ୍ଡରା ମଣ୍ଡରା ମୁଁ କହିଲା ପରେ ବି ମୋ କଥାକୁ ଗ୍ରହଣ କରୁନାହାନ୍ତି।
କିଏ କଥାବାର୍ତ୍ତା କଲେ?
କ'ଣ ଯାହା କରିବା କଥା ଯାଅ, ତମେ କ'ଣ କରିବ, ଆମେ ଥାନାରେ କୌଣସି ପ୍ରକାର ବୁଝିପାରିବୁ ନାହିଁ।
କିଏ କହିଲେ?
ମାର୍ଶାଘାଇ ଥାନା ପ୍ରଜ୍ଞା ପରମିତା ମ୍ୟାଡ଼ାମ୍ କହିଛନ୍ତି, IIC Pragya Paramita madam IIC କହିଛନ୍ତି।
ତେଣୁ ଆପଣ କ'ଣ ଚାହୁଁଛନ୍ତି? ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ। ଯେଉଁ ଦଳିତ ମହିଳାମାନଙ୍କୁ ଯେଉଁ ମାଡ଼ ହେଇଛି, ତାର ପିଲାମାନଙ୍କୁ ଯେଉଁ ମାଡ଼ ହେଇଛି, ଯେଉଁ ଆମକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଆମ ଉପରେ ଅତ୍ୟାଚାର ହେଇଛି ଥାନା କତରୁ, ଯେଉଁ ଗାଁରେ ଯେଉଁ ଅଦର କାଷ୍ଟ, ଯେଉଁ ସବର୍ଣ୍ଣ ଲୋକ ଯେଉଁ ମାରିଛନ୍ତି ତାର ପିଲା ଦୁଇ ଜଣଙ୍କୁ, ତା ମାଆକୁ, ସେ ବାବଦରେ ନ୍ୟାୟ ପ୍ରଦାନ ଆମକୁ ଦିଅନ୍ତୁ। ଆଉ ମୁଁ ଯେଉଁଠି ଏ ଯେଉଁ ମାର୍ଶାଘାଇ ଥାନାର ଯେଉଁ ଅସମ୍ମାନ ଅଶ୍ଳୀଳ ଭାଷାରେ ମ୍ୟାଡ଼ାମଙ୍କ ଠାରୁ ଯେଉଁ ଶୁଣିଛି, ଯେଉଁ କଥା ମୋତେ କହିଛନ୍ତି, ଏଠି କୌଣସି ପ୍ରକାର ତୁମର କଥା ଶୁଣାଯିବ ନାହିଁ। ମୁଁ ସେଇଟା ନ୍ୟାୟ ପ୍ରଦାନ SP ସାର୍ଙ୍କୁ କହୁଛି, ମୋତେ ନ୍ୟାୟ ପ୍ରଦାନ ଦିଅନ୍ତୁ। ଆଉ ଏଠିକାର ପୁଣି ଆଉ ଗୋଟେ କଥା ବି ଭୁଲି ଯାଆନ୍ତୁ, ମୁଁ ଆସି ଥାନାରେ ଯେତେବେଳେ ମା ମାନଙ୍କର ସେବା ସହିତ ଆସି ପହଞ୍ଚିଛି, ମୋ ଘରେ କ'ଣ ହେଇଛି ନ ହେଇଛି, ଏଇ ଯେଉଁ ମାର୍ଶାଘାଇ ଥାନାରେ ଅଲଗା ପୋଲିସ ଷ୍ଟାଫ୍ ଯେଉଁ ଅଛନ୍ତି, ଲୋଭା ମ୍ୟାଡ଼ାମ୍ ଆଉ ଯେଉଁ ଅଲଗା ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ମୋ ଘର ବିଷୟରେ ଆଲୋଚନା କରି ମୋତେ ମିସ୍ ବ୍ୟବହାର କଥାବାର୍ତ୍ତା କରୁଛନ୍ତି। ଏଇଟା କ'ଣ ନୀତି ନିୟମର ବିଧାନ? ଏଇଟା ଥାନାର ନିୟମ ଅଛି କି?
ଯଦି ଆପଣଙ୍କୁ ନ୍ୟାୟ ନ ମିଳିବ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କଣ କରିବେ?
ମୋତେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟାୟ ନ ମିଳିବ, ମୁଁ ଏଥିପାଇଁ ଟୋଟାଲ SP ଅଫିସରେ ଧାରଣା ଦେଇ ବସିବି। ମୋତେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ସେ ପର୍ଯ୍ୟନ୍ତ ମୁଁ ଆଇନ ହାତରୁ ଉଠି ପାରିବି ନାହିଁ।
ଆଜ୍ଞା, ଟିକେ ପରିଚୟ ଦେବେ।
ମନୋରଞ୍ଜନ ଜେନା।
କ'ଣ ଘଟଣା ଘଟିଛି? ଆପଣମାନେ ମାର୍ଶାଘାଇ ଥାନାକୁ ଏତେ ସଂଖ୍ୟାରେ ଆସୁଛନ୍ତି?
ଦେଖନ୍ତୁ, ଆଜି ମୁଁ ଷ୍ଟେଟ୍ SC/ST ସଂଘର ୱାର୍କିଂ ପ୍ରେସିଡେଣ୍ଟ। ମହାକାଳପଡ଼ା ଆସିଥିଲୁ ଗୋଟେ ଭୋଜିରେ। ଏଠି ଶୁଣିଲୁ ଆମର ମହିଳାମାନଙ୍କୁ ଏମିତି ନିର୍ଯାତନା ହେଇଛି ଏବଂ ପୋଲିସ ପ୍ରାୟ 36 ଘଣ୍ଟା ହେଇଗଲାଣି FIR ରୁଜୁ କରିନାହିଁ, ଦୁଇ ଦୁଇଟି କେସ୍ ହେଇଛି, ଏତଲା ହେଇଛି। ସେ ବିଷୟରେ ଜାଣିବାକୁ ଯାଇଥିଲି। ଦେଖିଲି ବହୁତ ସଂଖ୍ୟକ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ଶୀତ କାକରରେ ଆସିକି ରାତି 9ଟା 10ଟାରେ ଏଠି ପଡ଼ିଛନ୍ତି। ମୁଁ ପଚାରିଲି ମ୍ୟାଡ଼ାମକୁ ସେ କଥା। ମ୍ୟାଡ଼ାମ ଯେଉଁଭଳି ଭାବରେ IIC ମ୍ୟାଡ଼ାମକୁ ପଚାରିଲି ଏବଂ କାହିଁକି ଏତଲା ହେଇନି?
କେଉଁ ମ୍ୟାଡ଼ାମକୁ ପଚାରିଲେ?
ନା, ଆମେ ରିପୋର୍ଟ କରିନୁ, ଆମ ସେ କାହିଁକି ଆସିଲାନି, ଦୀପକକୁ ନେଇକରି ଆସ। ଏ କଥା ପଚାରିଲା ବେଳେ ସେ ଏଠି ଚାରିଟା ମୋବାଇଲ ଚୋରି ହେଇଛି, ମୋବାଇଲ ନେଇକରି ଯାଅ, ଆଉ ଯେତେ ଥାନାରେ ସବୁ ଚୋରି ହେଇଛି ସବୁ ନେଇକରି ଆସ। କାହାର କ'ଣ ଅଭିଯୋଗ ହେଇଛି ତାକୁ କାହିଁକି ଆମେ ବୁଝିବୁ? ତୁମେ ପୋଲିସ ଚାକିରି କରିଛ, ଇଏ ଏତଲା କାହିଁକି ଦୁଇଟା ଉପରେ କରିନା? ନା, ଆମେ ସେ ଲୋକକୁ ଡାକିଥିଲୁ, ସିଏ ବସିଲା, ଇଏ କାହିଁକି ଆସିଲାନି? ତ ପୋଲିସର ଆମର ତଦନ୍ତ ଆଇଓ ହେବେ SDPO। ଆପଣ ପ୍ରିଲିମିନାରୀ ଇନକ୍ୱାରି କରିବେ। ଆପଣ 12 ଘଣ୍ଟା ବିତିଲାଣି, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍, ଆପଣ କାହିଁକି ଏତଲା କରୁନାହାନ୍ତି, ପଞ୍ଜୀକରଣ କରୁନାହାନ୍ତି?
ଆମେ ଖବର ପାଇଲୁ ଯେ ଆପଣଙ୍କୁ ଥାନା ଭିତରେ ବହୁତ ଲୋକ ଥିଲେ, କିଛି ଲୋକ ଯାଇଥିଲେ, 50 100 ଲୋକ, ସେମାନଙ୍କୁ ଟିକେ ମିସବ୍ୟବହାର କଲେ ଥାନା ପୋଲିସ ଯେଉଁମାନେ କର୍ମଚାରୀ ଅଛନ୍ତି। କ'ଣ କହିବେ?
ବିଳାସିନୀ ମ୍ୟାଡ଼ାମକୁ ତାଙ୍କ ଝିଅର ଜ୍ୱାଇଁର କ'ଣ ଝାମେଲା ହେଇଥିଲା, ଆଜି ତାଙ୍କ ସର୍ବସମ୍ମୁଖରେ ହଜାର ହଜାର ଲୋକ ଭିତରେ ଏ ମହିଳା ଆ ଝିଅ ଆ କଥା ନାହିଁ, ଆକୁ ତାଙ୍କୁ ଅତି ଅଶାଳୀନ ଭାବରେ କହିବା ସହ ସେ ଯେଉଁ ପଦ୍ମାବତୀ ମ୍ୟାଡ଼ାମ ବାରମ୍ବାର କଣ୍ଡରା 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 କହିକିରି ଅତି ଲଜ୍ଜିତ କରିଲା ଭଳି ଏବଂ ଅପମାନିତ କଲା ଭଳି ସେ ଯେଉଁ ତାଙ୍କୁ କହିଲେ, ନିଶ୍ଚିତ ଭାବରେ ଏହା ଥାନାକୁ ବହୁତ ଦୁଃଖଦାୟକ ଏବଂ ସାଧାରଣ ଲୋକ ଥାନାକୁ ଆସିବା ପାଇଁ ଭୟ କରୁଛନ୍ତି। ମାର୍ଶାଘାଇ ଥାନାରେ ବହୁତ ଥର ଆଗରୁ ଏମିତି ହେଇଛି। ଯଦୁପୁର ଜଣେ ମହିଳାକୁ ଯେତେବେଳେ ସରପଞ୍ଚ 5 ଘଣ୍ଟା ବନ୍ଧା ହେଇଥିଲା, ସେ ପ୍ରଶ୍ନ ବି ଆମେ ପଚାରିଥିଲୁ, ଯଦି ଆକୁ 2 ଘଣ୍ଟା ବସେଇକି ତାକୁ 2 ଘଣ୍ଟା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଯଦୁପୁର ମହିଳାକୁ ଯେତେବେଳେ ବସେଇଲେ ବାରମ୍ବାର, ତାକୁ ଉଦ୍ଧାର କଲେ 7 ଦିନ ପରେ କାହିଁକି ଏତଲା କଲେନି? ପୋଲିସ ନିଜ ଆଡ଼ୁ କଲା ନାହିଁ ବା ତାପରେ କଲା ନାହିଁ ବା କେସ୍ ହେଲା ପରେ 17ଟା ସଙ୍ଗୀନ ଦଫା ପରେ ତାକୁ କାହିଁ ସରପଞ୍ଚକୁ ଆଣି ବସେଇଲେନି? ନା, ସେ ଘଟଣା ଅଲଗା, ଏ ଘଟଣା ଅଲଗା, ଆମେ ପୋଲିସ ବାଲା।
ଏଇ ଲ ଇକ୍ୱାଲ୍ ଟୁ ଅଲ୍। ଏଇଟା ତ ଆପଣ ଘରର କଥା ନୁହଁ, ସମ୍ବିଧାନ କଥା। ଆପଣ କାହିଁ କଲେ ନାହିଁ? ଆଜି ମହିଳାମାନଙ୍କୁ ନିର୍ଯାତନା, ଯାଅ, ମୁଁ ଏଠି କିଛି କରିପାରିବିନି, ତମେ ସବୁ ବାହାର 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 କହିକିରି ଏମିତି ତାଙ୍କର ବି ଷ୍ଟାଫ୍ ସେ ମହିଳା ଜଣେ।
ଆମେ ଖବର ପାଇଲୁ ଯେ।